ନମସ୍କାର ବନ୍ଧୁଗଣ, ଲିଜା ମାଜି ମିକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଗ୍ଲୋଇଂ ସ୍କିନ୍ ପାଇଁ 10ଟି ସହଜ ଓ ଉପଯୋଗୀ ଟିପ୍ସ। ଏଗୁଡ଼ିକ ନିୟମିତ ଅନୁସରଣ କଲେ ଆପଣଙ୍କର ଚର୍ମ ସୁସ୍ଥ ଓ ସତେଜ ରହିବ। ନମ୍ବର 1, ଆପଣ ଅଧିକା ପରିମାଣର ପାଣି ପିଅନ୍ତୁ। ଦିନକୁ ଯେତେ ପାଣି ପିଇବେ, ଶରୀର ସେତେ ହାଇଡ୍ରେଟେଡ଼୍ ରହିବ ଏବଂ ଚର୍ମ ସତେଜ ଦେଖାଯିବ। ନମ୍ବର 2, ଦିନକୁ ଦୁଇଥର ମୁହଁ ସଫା କରନ୍ତୁ। ନିଜ ଚର୍ମକୁ ମନେ ରଖି ଉପଯୁକ୍ତ ଫେସୱାଶ୍ ବ୍ୟବହାର କରନ୍ତୁ। ଏହା ଧୂଳି ଓ ମୁହଁରେ ଥିବା ତୈଳ ଅଂଶକୁ ସଫା କରିବାରେ ସାହାଯ୍ୟ କରେ। ନମ୍ବର 3, ପ୍ରତିଦିନ ଆପଣ ଯେକୌଣସି ପସନ୍ଦର କ୍ରିମ୍ ଲଗାଉଛନ୍ତି, ସେଇଟା ଲଗାନ୍ତୁ। ଅଏଲ୍ ସ୍କିନ୍ କିମ୍ବା ଡ୍ରାଏ ସ୍କିନ୍ ଯାହା ବି ହେଉ, ନିଜ ଚର୍ମ ପାଇଁ ଉପଯୁକ୍ତର କ୍ରିମ୍ ବ୍ୟବହାର କରନ୍ତୁ। ନମ୍ବର 4, ସନସ୍କ୍ରିନ୍ ଲଗାଇ ବାହାରକୁ ଯାଆନ୍ତୁ। ସୂର୍ଯ୍ୟର କ୍ଷତିକାରକ କିରଣରୁ ଚର୍ମକୁ ସୁରକ୍ଷା ଦେବା ପାଇଁ ପ୍ରତିଦିନ ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ନମ୍ବର 5, ପୁଷ୍ଟିକ ଖାଦ୍ୟ ଖାଆନ୍ତୁ। ଯେପରି ଫଳ, ସବୁଜ ପନିପରିବା ଓ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଚର୍ମ ପାଇଁ ବହୁତ ଭଲ। ନମ୍ବର 6, ପର୍ଯ୍ୟାପ୍ତ ଶୁଅନ୍ତୁ। ପ୍ରତିଦିନ 7ରୁ 8 ଘଣ୍ଟା ନିଦ ନେଲେ ଆପଣଙ୍କର ଚର୍ମ ସତେଜ ଦେଖାଯିବ। ନମ୍ବର 7, ଚିନ୍ତା ଜମା ବି କରନ୍ତୁନି। ଅଧିକା ଷ୍ଟ୍ରେସ୍ ଜମା ବି ନିଅନ୍ତୁନି, ଯାହାଦ୍ୱାରା ଚର୍ମ ଉପରେ ପ୍ରଭାବ ପକାଇପାରେ। ତେଣୁ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 8, ସପ୍ତାହକୁ ଥରେ କିମ୍ବା ଦୁଇଥର ମୁହଁର ମୃତ ଚର୍ମ ସଫା କରନ୍ତୁ। ଏହା ଚର୍ମକୁ ସଫା ଓ ସତେଜ ଦେଖିବାର ସାହାଯ୍ୟ କରେ। ନମ୍ବର 9, ରାତିରେ ମେକଅପ୍ କାଢ଼ି ମୁହଁରୁ ଶୁଅନ୍ତୁ। ମେକଅପ୍ ସହ ଶୋଇଲେ ରୋମ ଛିଦ୍ର ବନ୍ଦ ହୋଇ ବ୍ରଣ ହୋଇପାରେ। ତେଣୁ ଆପଣ ରାତିରେ ଯେତେବେଳେ ଶୋଇବେ, ଆପଣଙ୍କର ମେକଅପ୍ ଭଲ ଭାବରେ ଧୋଇକି ଶୋଇବେ। ନମ୍ବର 10, ନୂଆ ବିୟୁଟି ପ୍ରଡ଼କ୍ଟ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆଗ ଆପଣଙ୍କର ହାତରେ ପ୍ୟାଚ୍ ଟେଷ୍ଟ କରିବେ। ଏଥିରେ ଚର୍ମର ଆଲର୍ଜିକ୍ ହେବାର ସମ୍ଭାବନା କମିଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଉପଯୋଗୀ ତଥ୍ୟ ପାଇଁ ଲିଜା ମାଜି ମିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।